ଆରେ ରିଙ୍କୁ, ଦାମିନୀ ପାଇଁ ତୁ ଯୋଉ ଗହଣା ବାକ୍ସଟା ଆଣିନଥିଲୁ, ମୁଁ ସେଥିରେ ମୋର ସବୁ ପୁରୁଣା ଗହଣା ରଖିଦେଇଛି। ସେ ଡବାଟା ମୋତେ ଦାମିନୀ ଦେଇଥିଲା। ଦେଖୁନୁ, ମୁଁ ସବୁ କେମିତି ରଖିଦେଇଛି, ଭଲ ଲାଗୁଛି ନା?
ଏ ସ୍ତ୍ରୀ ଲୋକ ଜାଣି ଶୁଣି ଏସବୁ ନାଟକ କରୁଛି।
ଏତେ ମହଙ୍ଗା ହାର ତ ମୁଁ କିଣିକି ରଖିପାରିବିନି। ମୋର ଯୋଉ ପୁରୁଣା ହାର ସବୁ ନଥିଲା, ମୁଁ ଏଥିରେ ରଖିଦେଇଛି। ଛତୁଆ ଭଲ ଲାଗୁଛି ନା?
ଇଏ ନାଗିଲା ଭଳିଆ ନାଗୁଛି, ନାଙ୍ଘା ନାଗୁଛି। ହଁ।
ଦାମିନୀ, କ'ଣ ଏସବୁ? ଲାଲି ଅପାଙ୍କୁ ଏମିତି ଖାଲି ଡବା ଦେବାର ମାନେ କ'ଣ? ଦାମିନୀ, ମୁଁ ତମକୁ କ'ଣ ପଚାରୁଛି ପରା।
ତମେ ଗୋଟେ କାମ କର, ଏ ଜୁଏଲାରୀ ବକ୍ସଟାକୁ ନିଜ ପାଖରେ ରଖିଥାଅ ଆଉ ଏ ବକ୍ସକୁ ଦେଖି ନିଜ ମନକୁ ସନ୍ତୁଷ୍ଟ କରୁଥାଅ। ରଞ୍ଜନ, କଥା କ'ଣ ନା, ମୁଁ ସେମିତି କିଛି ଭାବିଚିନ୍ତି ଲାଲି ଦିଦିଙ୍କୁ ବକ୍ସଟା ଦେଇନଥିଲି କି କିଛି ମନ୍ଦ ଉଦ୍ଦେଶ୍ୟ ନେଇ ମୁଁ ତାଙ୍କୁ ଏ ବକ୍ସଟା ଦେଇନି।
ଏଠି କେହି ଛୋଟ ଛୁଆ ନାହାନ୍ତି ଦାମିନୀ, ମୁଁ ସବୁ ବୁଝିପାରୁଛି। ଆଜି ତମର ଜନ୍ମଦିନ, ସେଥିପାଇଁ କଥା ମୁଁ ବଢ଼ଉନି, କିନ୍ତୁ ଏସବୁ କେବେ ଆଉ ଯେମିତି ନ ହୁଏ। ଅପା, ତୁ ମୋତେ ସେ ବାକ୍ସଟା ଦେ, ମୁଁ ତୋ ପାଇଁ ନୂଆ ଗହଣା ସେଟ୍ ନେଇ ଆସିବି।
ନାଇଁ ନାଇଁ ରିଙ୍କୁ, ମୋ ପାଇଁ ଆଣିବା କିଛି ବି ତୋର ଦରକାର ନାହିଁ। ତୁ ଆମକୁ ଆଣି ତୋ ନିଜ ପାଖରେ ରଖିଛୁ, ବାସ୍ ସେଇଟା ଆମ ପାଇଁ ବହୁତ ବଡ଼।
ନାଇଁ ଅପା, ମୁଁ ତୋ ପାଇଁ ନିଶ୍ଚୟ ଗହଣା ସେଟ୍ ନେଇ ଆସିବି। ତୁ ତ ଜାଣିଛୁ ଅପା, ଆମ ଖାନଦାନରେ କେବେ ଖାଲି ଡବା ଦିଆଯାଏନି।
ହଁ, ସେଇଟା ଠିକ କଥା ଯେ, ତୁ ଯଦି ମୋ ପାଇଁ ଆଣିବୁ ତାହେଲେ ମୁଁ ତାକୁ ସ୍ନେହରେ ରଖିଦେବି।
ଜ୍ଞାନ, ଜ୍ଞାନ।
ଆଜ୍ଞା ମା।
ଡ୍ରାଇଭରକୁ କୁହ ଶୀଘ୍ର ଗାଡ଼ି ବାହାର କରିବ, ମୋର ମନ୍ଦିର ଯିବାର ଅଛି।
ଆଜ୍ଞା ମା।
ମୋ ସାଙ୍ଗରେ ପଙ୍ଗା ନଉଛୁ ଦାମିନୀ, ମୋ ନାଁ ଲାଲି, ତତେ ଦୁର୍ଗତିକୁ ଦେବି ଠେଲି। ଆରେ ରିଙ୍କୁ, ଦାମିନୀର ଯେତେବେଳେ ଆଜି ଜନ୍ମଦିନ, ଆମକୁ ତ ମନ୍ଦିର ଯିବାକୁ ପଡ଼ିବ ଆଉ ଗୋଟେ ବଡ଼ ପୂଜାରେ ବି ଆୟୋଜନ କରିବାକୁ ପଡ଼ିବ। ସେଠି ପୁଣି ଗରିବ ଲୋକମାନଙ୍କୁ ଦାନ ଦେବାକୁ ବି ପଡ଼ିବ। ମ
ପରାମର୍ଶ ପାଇଁ ଧନ୍ୟବାଦ ଲାଲି ଦିଦି, କିନ୍ତୁ ସେସବୁର କିଛି ଦରକାର ନାହିଁ।
ଆରେ କେମିତି ଦରକାର ନାହିଁ ମ? ଦାମିନୀ ଦାସକୁ 50 ବର୍ଷ ପୁରିଲା, ତାର ଦୀର୍ଘାୟୁ କାମନା କରି ଠାକୁରଙ୍କ ପାଖରେ ହୋମ ଦାନ ଯଜ୍ଞ କରିବା ଉଚିତ ନା? ରିଙ୍କୁ, ମୁଁ ଠିକ କହୁଛି ନା?
ଦାମିନୀ, ଅପା ଠିକ୍ କହୁଛି, ମୁଁ ଯାଉଛି ପୂଜାର ବନ୍ଦୋବସ୍ତ କରିବି।
ସେ ଫୋଲ୍ଡର କାହିଁ ଛାଡ଼ିଦେଲ?
ସେଇଟା ଜଙ୍କ ଫୋଲ୍ଡରଟା।
ସେଥିରେ ହୁଏତ କିଛି ଥାଇପାରେ, ତମେ ଚେକ୍ କର।
ଏତେ ଟାଇମ୍ ୱେଷ୍ଟ ହେବ।
ଆରବ, ମୁଁ ଜାଣିନି, ହେଲେ ମୋତେ କାହିଁକି ଲାଗୁଛି ସେ ଫୋଲ୍ଡରକୁ ଆଉଥରେ ଚେକ୍ କରିବା ଆବଶ୍ୟକ। ତମେ ଚେକ୍ କର।
କର ଟାଇମ୍ ୱେଷ୍ଟ। ସେତିକି ଭିତରେ ଆମେ ବାକି ସବୁ ଫୋଲ୍ଡର ବି ଚେକ୍ କରିପାରିବା।
ସିରିୟସଲି, 2 ସେକେଣ୍ଡ ଲାଗିବ, ତମେ ସେତିକି ଦେଖିପାରିବନି? ଚେକ୍ କର।
ଚେକ୍ କରିସାରିଲ?
ସେ ଅନ୍ୟ ଫୋଲ୍ଡର ଚେକ୍ କର। ହେ ଭଗବାନ, ଯେମିତି ଧନ ଦିଦି ଆଉ ରମିର ଭିଡ଼ିଓ ବନେଇଥିଲା, ଏଗୁଡ଼ା ତ ସେମିତି ଅନ୍ୟ ଲୋକମାନଙ୍କ ଭିଡ଼ିଓ।
ମୁଁ ଆଉ ଗୋଟେ ଫୋଲ୍ଡର ଚେକ୍ କରେ।
ଏସବୁ ବି ତ ଅନ୍ୟର ସ୍କାଣ୍ଡାଲ ବନେଇବାର ଭିଡ଼ିଓ। ଏ ଦିଲ୍ଲୀପର କାମ ହିଁ ଏଇଆ, ସେ ଅନ୍ୟମାନଙ୍କର ଏମିତି ଭିଡ଼ିଓ ବନେଇ ବ୍ଲାକମେଲ୍ କରେ ତାଙ୍କୁ, ନହେଲେ ଅନ୍ୟମାନଙ୍କୁ ବିକିଦିଏ।
ଇତି, ये ସୁପର। ଡ୍ୟାଡ୍। ହଁ ଡ୍ୟାଡ୍।
ଆରବ, ତୁ କୋଉଠି ଅଛୁ?
ଯେଉଁ ଲୋକ ଧନଦି ଆଉ ରୋମିର ଭିଡ଼ିଓ ବନେଇଥିଲା ତାରି ଘରେ ଅଛି ଡ୍ୟାଡ୍।
ଆଉ ଇତିଶ୍ରୀ?
ହଁ, ସିଏ ବି ମୋ ସାଙ୍ଗରେ ଅଛନ୍ତି।
ଆଚ୍ଛା, କିଛି ଜଣାପଡ଼ିଲା?
ବହୁତ କିଛି ଜଣାପଡ଼ିଲା ଡ୍ୟାଡ୍। ସେ ଦିଲ୍ଲୀପ ଏମିତି ବହୁତ ଜଣଙ୍କ ଭିଡ଼ିଓ ବନେଇଛି ଆଉ ସେମାନଙ୍କୁ ଇଏ ବା ଅନ୍ୟ ଲୋକମାନେ ବ୍ଲାକମେଲ୍ କରିଛନ୍ତି। ଡ୍ୟାଡ୍, ଧନଦିର କେସ୍ରେ ବି ଆମ ବିଜନେସ୍କୁ ଏଫେକ୍ଟ କରିବାକୁ ଏସବୁ କରାଯାଇଛି। ଡ୍ୟାଡ୍, ମୁଁ ସେ ଦିଲ୍ଲୀପ ମୁହଁରୁ ସବୁ ସତ କଥା ବାହାର କରିବି। ଧନଦି ଆଉ ରୋମି ଉପରେ ଯାହା ବି ଅଭିଯୋଗ ଲାଗିଛି ସେସବୁକୁ ମୁଁ ଭୁଲ ପ୍ରୁଫ୍ କରିବି।
ହଁ, ଇଏ ତ ନିଶ୍ଚୟ ହେବ। ଆଚ୍ଛା ଆରବ, ତୁ ଗୋଟେ କାମ କର, ଜଲ୍ଦି ସବୁ ପ୍ରମାଣପତ୍ର ଧରି ଇତିଶ୍ରୀକୁ ନେଇ ସେଠୁ ପଳେଇଆ।
ଓକେ ଡ୍ୟାଡ୍। ଆମକୁ ଦିଲ୍ଲୀପ ଅଗେନ୍ଷ୍ଟ ବହୁତ ସାରା ପ୍ରୁଫ୍ ମିଳିଗଲା। ଏବେ ଯେତେ ଜଲ୍ଦି ହଉ ଆମକୁ ଏଠୁ ବାହାରି ଯିବାକୁ ପଡ଼ିବ। ବାକି କାମ ଡ୍ୟାଡ୍ କରିଦେବେ ପୋଲିସକୁ ଇନଫର୍ମ କରି। ଏତିକି ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ଦିଲ୍ଲୀପକୁ ଜେଲ୍ ପଠାଇବା ପାଇଁ ଯଥେଷ୍ଟ।
ଏବେ ଧନ ଦିଦି ଇଜ୍ଜତ ସହକାରେ ଘରକୁ ଫେରି ଆସିବେ।
Thanks ଇତି। ଉର୍ଭିର କଲ୍।
ଆରେ ଫୋନ୍ ଉଠାଅ। ହେଲେ ଶୁଣ, ସେ ଯେମିତି ଏ ବିଷୟରେ କିଛି ବି ନ ଜାଣେ। ତମେ ତା ସାଥିରେ କଥା ହୁଅ, ସେତିକି ଭିତରେ ମୁଁ ଏସବୁ ପ୍ରମାଣ ବ୍ୟାଗ୍ରେ ରଖିଦେଉଛି।
ହ୍ୟାଲୋ।
ହ୍ୟାଲୋ ଆରବ।
ହ୍ୟାଲୋ ଉର୍ଭି, ମୋ ଭଏସ୍ ଶୁଣାଯାଉଛି?
ଆରବ, ତମ ଭଏସ୍ କିଛି କ୍ଲିୟର ଶୁଭୁନି।
ହ୍ୟାଲୋ, ହ୍ୟାଲୋ ଉର୍ଭି, ଏବେ ମୋ ଭଏସ୍ ଶୁଣାଗଲା?
ହଁ ଆରବ, ଏବେ ଶୁଭିଲା।
ହଁ, କୁହ।
ଆରବ, ମତେ ତମକୁ କିଛି ପଚାରିବାର ଥିଲା।
କ'ଣ ପଚାରିବ? ପଚାର।
ଆଚ୍ଛା ଆରବ, ତମେ ମତେ କିଛି ଲୁଚଉନ ତ?
ମାନେ ମୁଁ କ'ଣ ଲୁଚେଇବି ଯେ?
ଯାହା ବି ଏମିତି କଥା ଯୋଉଟାକି ତମେ ମତେ ଲୁଚେଇବା ଉଚିତ ନୁହେଁ।
ନାହିଁ ଉର୍ବି, ସେମିତି କିଛି କଥା ନାହିଁ। ଆଚ୍ଛା, ତମକୁ କାହିଁ ଏମିତି ଲାଗୁଛି?
ପକ୍କା ତମେ କିଛି ଲୁଚଉନ ତ?
ହଁ ଉର୍ବି, ମୋର ସେମିତି କିଛି ଜଣେଇବାର ନାହିଁ। ଇତି।